ଧରାକୋଟ ଅଞ୍ଚଳରେ ଅବକାରୀ ବିଭାଗର ଚଢାଉ, 2500 ଲିଟର ପୋଚ ନଷ୍ଟ, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ବିଷାକ୍ତ ମଦ ପିଇ ଦୁଇ ଜଣ ମୃତ୍ୟୁ ମୁଖରେ ପଡ଼ିବା ପରେ ଏକ୍ସନ ମୋଡକୁ ଆସିଛନ୍ତି ଅବକାରୀ ବିଭାଗ। ଧରାକୋଟ ବ୍ଲକର ରୁଗୁମୁ, ସାଇପୁର, ହରିପୁର ଓ ଚମ୍ପାପଲ୍ଲୀ ଗ୍ରାମରେ ଚୋରାରେ ମଦ ରନ୍ଧାଯାଉଥିବା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଭଞ୍ଜନଗର, ସୋରଡ଼ା ଓ ଆସିକା ରେଞ୍ଜ ଅବକାରୀ କର୍ମଚାରୀମାନେ ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନଙ୍କ ନେତୃତ୍ୱରେ ରୁଗୁମୁ, ସାଇପୁର ଓ ହରିପୁର ଗ୍ରାମରେ ଏପିଆର୍ ଫୋର୍ସ ସହାୟତାରେ ଚଢ଼ାଉ କରି ପ୍ରାୟ 2500 ଲିଟର ଦେଶୀ ମଦ ପୋଚ ନଷ୍ଟ କରିଥିବା ବେଳେ ହରିପୁର ଗ୍ରାମରୁ ନବୀନ ସ୍ୱାଇଁ ଓ ପୁଷ୍ପନଗର ଗ୍ରାମରୁ ଲକ୍ଷ୍ମୀ ସେଠୀ ନାମକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ମିଳିତ ଚଢ଼ାଉରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସୋରଡ଼ା ତହସିଲଦାର ଆକାଶ ରଞ୍ଜନ ସାହୁ ରହିଥିବା ବେଳେ ବଡ଼ଗଡ଼ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ, ସବ୍ ଇନ୍ସପେକ୍ଟର ରାକେଶ ଖୁଣ୍ଟିଆ, ଅଲିଭା ମାଝୀ, ଏଏସ୍ଆଇ ବାଲାଜୀ ରାଓ, ରବୀନ୍ଦ୍ରନାଥ ବିଶ୍ୱାଳ, ନୀଳାମ୍ବର ନାୟକ ଏବଂ ସମସ୍ତ ଅବକାରୀ ଓ ପୋଲିସ କର୍ମଚାରୀ ପ୍ରମୁଖ ସକ୍ରିୟ ଭୂମିକା ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଡମ୍ବରୁଧର ହରିଜନ, ଏକ୍ସାଇଜ୍ ଇନ୍ସପେକ୍ଟର, ବର୍ତ୍ତମାନ ଆସ୍କା ରେଞ୍ଜ ଇନଚାର୍ଜରେ ଅଛି। ସାର୍, ଆଜି ଆମ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟିମ୍ ବାହାର କରିଥିଲୁ, ଏକ୍ସାଇଜ୍ ଏବଂ ପୋଲିସ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱେସନ୍ ହେଇଥିଲା। ରୁମ ଗ୍ରାମରେ ଆମ ଡିଟେକ୍ସନ୍ ହେଲା ସାଇପୁର। ସେ ଜାଗାରେ ଅନେକ ପ୍ରକାର ଜାଗାରେ ଫାସ ମହୁଲ ପୋଚ ଭଙ୍ଗେଇକି ନଷ୍ଟ କଲୁ ଏବଂ ଅନ୍ୟ ଜାଗାରେ ମଧ୍ୟ କିଛି ହେଇଛି। ଟୋଟାଲ୍ ହେଇକି ଆମ 2500 ଖଣ୍ଡେ ପୋଚ ହେଇଛି। ଆଉ ବର୍ତ୍ତମାନ ଆଉ ଆମେ ଖବର ରଖୁଛୁ, ଆଉ ଯଦି ଆଉ କୌଣସି କେଉଁ ଜାଗାରେ ଅଛି ଇନଫର୍ମେସନ୍ ରଖୁଛୁ, ହେଲା ପରେ ଆଉ ଥରେ ଆମେ ସେଟାକୁ ଇଏ କରିବୁ ଆଉ ଡେଷ୍ଟ୍ରୟ କରିବୁ। ତାର ଆଗ ଗାଁରେ ଦୁଇ ଜଣ ଗିରଫ ହେଇଛନ୍ତି, ସେଇଟା ହରିପୁର, ସେଇଟା ବର୍ତ୍ତମାନ ଆଜି ଫରୱାର୍ଡ଼ିଂ ହେବ। ଆମେ ତ ବହୁତ ଚେଷ୍ଟା କରୁଛୁ ଗାଁ ଗାଁରେ ଯେଉଁ ଯେଉଁ ଜାଗାରେ ମାନେ ଇଲିଗାଲ୍ ଡିଷ୍ଟିଲେସନ୍ ହେଉଛି, ସେ ଜାଗାମାନଙ୍କୁ ଇନଫର୍ମେସନ୍ ରଖିକି ଆମେ ଡେଷ୍ଟ୍ରୟ କରିବା ପାଇଁ ଚାହୁଁଛୁ, ଯେନ୍ଟାକି ଭଲ ସମସ୍ତେ ରୁହନ୍ତୁ, ଏ ବିଷାକ୍ତ ମଦ ନ ପିଇକି ସବୁ ଠିକ୍ ସୁସ୍ଥ ରୁହନ୍ତୁ ବୋଲି ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଠିକ୍ ରୁହନ୍ତୁ ବୋଲି। ହଁ, ଜୋର କରନ୍ତୁ, ଚାଲୁ ଜୋର ରହିବ ସାର୍।